ସୋମାବାର ବିଲ୍ୱବରଣୀ ବେଲଗଛ ମୂଳରେ ମହିଷା ମର୍ଦିନୀ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ଭୁବନେଶ୍ବର ବରମୁଣ୍ଡା ଦୂର୍ଗାପୂଜା କମିଟି ପକ୍ଷରୁ ବରମୁଣ୍ଡା ଗାଁ ଭିତରେ ଥିବା ବେଲଗଛ ମୂଳରେ ମାଙ୍କ ଷଷ୍ଠୀ ପୂଜା ପାଇଁ ବିଲ୍ୱବରଣୀ କରିଛନ୍ତି। ଘଣ୍ଟଘଣ୍ଟା, ଖୋଳ କୀର୍ତ୍ତନ, ଶଙ୍ଖନାଦ ଭିତରେ ମାଙ୍କୁ ମଣ୍ଡପକୁ ବିରାଜମାନ କରାଯାଇଥିଲା। ବ୍ରତଧାରୀମାନେ ମୁଣ୍ଡରେ କଳସୀ ମୁଣ୍ଡାଇଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପାଇ।
ଆଜିଠୁ ବିଲ୍ୱବରଣୀ ଆରମ୍ଭ ହୋଇଛି ଏବଂ ବରମୁଣ୍ଡା ଦୂର୍ଗାପୂଜା କମିଟି ଯେଭଳି ଭାବରେ ଏଇଠି ବିଲ୍ୱବରଣୀ କରୁଛି, ଆପଣ ଦେଖିପାରୁଥିବେ କି ପ୍ରସେସନରେ ମାଙ୍କୁ ଏଇଠି ଆବାହନ କରାଯାଉଛି ଏବଂ ଏଇଠି କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ କି ଯେଉଁମାନେ ବ୍ରତଧାରୀ ସେମାନେ କିଭଳି ଭାବରେ ମୁଣ୍ଡରେ କଳସ ଧରିଛନ୍ତି ଏବଂ ବରମୁଣ୍ଡା ଗାଁ ଭିତରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ଏଇଠୁ ସମସ୍ତେ ଯାଉଛନ୍ତି ପୁରା ନିଷ୍ଠାର ସହିତ। ସାର୍, କଣ କହିବେ, ଆଜି ବିଲ୍ୱବରଣ ଏଇଠୁ ଆରମ୍ଭ ହୋଇଛି, କେମିତି କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆମର ପୂଜାର ବିଧି ଅନୁଯାୟୀ ଆମର ବିଲ୍ୱବରଣ 3:45 5ଟା ମଧ୍ୟରେ ଆମର ବିଲ୍ୱବରଣ କରାଯାଇଥିଲା। ତାପରେ ସେଠାରୁ ଯାଇ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠୁ ଆମର ଜଳ ଧରି ଆମର ବର୍ତ୍ତମାନ କଳସ ଯାତ୍ରା ବରମୁଣ୍ଡା ଆରମ୍ଭ ହେଲା। ଏଥିପାଇଁ ସମସ୍ତ ଗାଁର ଯୁବକ ତଥା ଗାଁ ଗ୍ରାମବାସୀ ବହୁତ ଆନନ୍ଦରେ ବର୍ତ୍ତମାନ ଇଏ ହେଉଛନ୍ତି। ଆମର ବର୍ତ୍ତମାନ ବିଲ୍ୱବରଣ ଆମର କଳସ ଯାତ୍ରା ଚାଲିଛି। ପାଲମ ଆମର ଦୁର୍ଗା ମଣ୍ଡପଠାରେ ପହଞ୍ଚିବ। ପହଞ୍ଚିଲା ପରେ ଆସନ୍ତାକାଲି ସପ୍ତମୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନିଶ୍ଚିତ ଆଜ୍ଞା, ବହୁତ ଜାକଜମକରେ ପୁରା କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଛି।
ଏଇଟା ଆମର ସମ୍ବଲପୁର ବାଜା, ଘଣ୍ଟ, ସଂକୀର୍ତ୍ତନ ଏଇମାନଙ୍କୁ ନେଇକି ଆମ କଳସ ଯାତ୍ରା ଆରମ୍ଭ ହୁଏ। ଏଇଟା ଆମର 19 ବର୍ଷ ହେଲା ଆମ ଗାଁର ପରିକ୍ରମା କରି ମାଆଙ୍କ ପାଖକୁ ଆମେ ଦୁର୍ଗା ମଣ୍ଡପ ଯାଉ। ଆମର ଆଜି ଷଷ୍ଠୀ କାମ ଆରମ୍ଭ ହେଲା, କାଲି ସକାଳୁ ସପ୍ତମୀ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଆଜ୍ଞା, ଆପଣ ତ କଳସ ମୁଣ୍ଡେଇଛନ୍ତି, କେତେ ନିଷ୍ଠାର ସହିତ ଏ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡେ?
ପୁରା କାକଟପୁର ମଙ୍ଗଳାଙ୍କଠୁ ମାଟି ଆଣିଲା ଠାରୁ ମୋର ପୁରା ନିଷ୍ଠା ରହୁଛି, ଆଇଁଷ ଫାଇଁଷ କିଛି ପଶିବନି। ତାପରେ ଆଜି ତ କଳସ ଯାତ୍ରା 3:46ରେ କଳସ ଯାତ୍ରା ହେଲା, 7:55 ପର୍ଯ୍ୟନ୍ତ। ତାପରେ ଆମର ପହଞ୍ଚିବୁ। ଆଉ
ବିଲ୍ୱବରଣ ଯୋଉଟା କହୁଛନ୍ତି, ମାନେ କଣ ସେ ପୂଜା ଟିକେ ଆମକୁ କହିବେ?
ବିଲ୍ୱବରଣ ଆଜ୍ଞା, ଆମର ବେଲକୁ ବରଣ କରାହେଇଥାଏ। ସେ ବେଲ ଆମର ଗଛରୁ କଟା ହେଇକି ଆସିବ, ଡବଲ ବେଲ ଯୋଉଟା ସେଇଟା ଆସିବ, ଜାଉଁଳି ଯୋଉଟା ହେଇଥିବ ସେ ଆସିକି ଠାକୁରାଣୀ ସେଥିରେ ଆବାହନ କରାହୁଏ, ମନ୍ତ୍ର କରିକି ସେଇଠୁ ଆଣୁ ଆମେ।
ନିଶ୍ଚିନ୍ତ। କାରଣ ଆପଣ ଆଜ୍ଞା କଣ, ଆପଣ ତ ମୁଣ୍ଡରେ ମୁଣ୍ଡେଇଛନ୍ତି।
ମୁଁ 19 ବର୍ଷ ହେଲା ଏଇ କାମ କରୁଛି। ଏ ଦୀର୍ଘ ଡବଲ ବେଲ ଯୋଉଠି ସେଠୁ 8 ଦିନ ଆଗରୁ ବରଣ ହେଇଥିବ। ଆଜି ପୂର୍ଣ୍ଣ ହେଇକି ଆସୁଛି, ପୂଜାପୂଜି ହେଇ
ମା ସ୍ୱପ୍ନାନ୍ତି?
ସେ ସ୍ୱପ୍ନରେ ସେ ତାଙ୍କର ନିର୍ଦ୍ଦେଶ ଗୋଟେ ଥିଲା 19 ବର୍ଷ ତଳେ। ମୋର ଏଠାରେ ରହିବାର ନଥିଲା, ମୋତେ ମନକୁ ଜବରଦସ୍ତି ମା ଭିଡ଼ିକି ନେଇଛନ୍ତି।
ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବରମୁଣ୍ଡା ଦୂର୍ଗା ପୂଜା କମିଟି ଦୀର୍ଘ ବର୍ଷ ଧରିକି ଏମାନେ ଏହି ପୂଜା କରିଆସୁଛନ୍ତି ଏବଂ ଯେଉଁମାନେ ଏଠି ବ୍ରତଧାରୀମାନେ ଅଛନ୍ତି ଖୁବ୍ ନିଷ୍ଠାର ସହିତ ସେମାନେ ବ୍ରତକୁ ପାଳନ କରିଥାନ୍ତି। ଆଜି ଯେହେତୁ ଷଷ୍ଠୀ, ବେଲ ଗଛ ମୂଳରେ ଏ ପୂଜା କରାଯାଇଥିଲା ଏବଂ ସମସ୍ତେ ଆଜି ପୂଜା ସମ୍ପାଦନ ଶେଷ ହେବା ପରେ ସମସ୍ତେ ଏଇଠୁ ଯାଉଛନ୍ତି କଳସ ଯାତ୍ରାରେ ଏବଂ କଳସ ଯାତ୍ରା ଯେତେବେଳେ ପହଞ୍ଚିବ ରାତି ଯେତେ ହେଉ ପଛେ ସେଇଠି ପୂଜା କାର୍ଯ୍ୟ ଆରମ୍ଭ ହେବ ଏବଂ କାଲିଠୁ ସପ୍ତମୀ, ତାପରେ ଅଷ୍ଟମୀ, ନବମୀ, ଦଶମୀ ଏଇଭଳି ଭାବରେ ଏଇଠି କାର୍ଯ୍ୟକ୍ରମ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।